ଆଜିଠାରୁ ଆରମ୍ଭ ହେଲା ବଲାଙ୍ଗୀରରେ ଘରୋଇ ବସ୍ ସେବା। ସାରା ରାଜ୍ୟରେ ଲକଡାଉନ ଥିବାବେଳେ ଦିନକୁ ଦିନ କରୋନା ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ସେଥିମଧ୍ୟରେ ଦୀର୍ଘ 70 ଦିନ ଧରି କରୋନା ଜନଜୀବନକୁ ମଧ୍ୟ ଅସ୍ତବ୍ୟସ୍ତ କରିଦେଇଛି। ତେବେ ସରକାରଙ୍କ ନିର୍ମିତ କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଯେଉଁ ଯେଉଁ ବିବରଣୀ ଜାରି କରିଛନ୍ତି, ସେହିସବୁ ପଦକ୍ଷେପକୁ ଆଧାର କରି ରାଜ୍ୟ ତଥା ଜିଲ୍ଲା ବସ୍ ମାଲିକ ସଂଘ ନିଷ୍ପତ୍ତି କ୍ରମେ ଘରୋଇ ବସ୍ ଆଜି ରାସ୍ତାରେ ଗଡ଼ିଛି। ସମସ୍ତ ବସ୍କୁ ବିଶୋଧନ କରିବା ସହ ବସ୍ରେ ଥିବା ଆବଶ୍ୟକୀୟ ସିଟ୍ ଅନୁସାରେ ବ୍ୟବସ୍ଥିତ ଭାବରେ ଯାତ୍ରୀ ବସିବେ ଓ ସାମାଜିକ ଦୂରତ୍ୱ ପାଳନ କରି ବସ୍ ଚଳାଚଳ କରିବ ବୋଲି ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ।
ଲୋକମାନଙ୍କର ବି ବହୁତ ଖୁସି ଅଛୁ, ଆଜି ଗାଡ଼ି ଚଲିଲା ବୋଲିକିନି କରୁଛୁ। ମାସ୍କ ଫାସ୍କ, ସାନିଟାଇଜର ସବୁ ଲୋକଙ୍କୁ ବି କହୁଛୁ।
ନା କରୋନା ପାଇଁ ଯେଉଁ ଭୂତାଣୁ ସଂକ୍ରମଣ ପାଇଁ ମାନେ ଯେଉଁ ସ୍ପ୍ରେ କରିବା କଥା ଯେଉଁ ଜିନିଷ, ଓ ତାପରେ ଯାତ୍ରୀମାନେ ବି ଆମେ ସମସ୍ତେ ସଚେତନ ହେଇକରି ଯାତ୍ରା ଆରମ୍ଭ କରୁଛୁ, ସେଥିପାଇଁ କିଛି ଡରିବାର ନାହିଁ।
ବଲାଙ୍ଗୀର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ତରଫରୁ ଆଜି ଯାତ୍ରୀ ପରିବହନ ସେବାକୁ ଆରମ୍ଭ କରାଯାଇଛି। ଦୀର୍ଘ 70 ଦିନ ପରେ ଏହି ଯାତ୍ରୀ ସେବା ଆଜି ଆରମ୍ଭ କରାଯାଇଛି। ପ୍ରତ୍ୟେକ ଯାତ୍ରୀଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରାଯାଇଛି। କର୍ମଚାରୀମାନେ ମାସ୍କ ସହିତ ଗ୍ଲୋଭ୍ସ ଏବଂ ସମସ୍ତ ବସ୍କୁ ଆଜି ସାନିଟାଇଜ୍ କରାଯାଉଛି।
ବସ୍ ଚଳାଚଳ ବଲାଙ୍ଗୀର ଜିଲ୍ଲାରେ ସ୍ୱାଭାବିକ ହେଇଛି। ବସ୍କୁ ସାନିଟାଇଜ୍ କରି ବସ୍ର କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ମୁହଁରେ ମାସ୍କ ପିନ୍ଧି ଯାତ୍ରୀମାନଙ୍କୁ ସଚେତନ କରୁଛନ୍ତି ଯେ ମାସ୍କ ପିନ୍ଧି ଚଢ଼ନ୍ତୁ, ସୋସିଆଲ ଡିଷ୍ଟାନ୍ସ ନେଇ ବସନ୍ତୁ। ଏହା ସବୁ ନେଇ ବଲାଙ୍ଗୀର ଜିଲ୍ଲାରେ ବସ୍ ଚଳାଚଳ ସ୍ୱାଭାବିକ ହେଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।